ବିପୁଳ ପରିମାଣର 500 ଟଙ୍କିଆ ଜାଲ ନୋଟ ଜବତ, ଦୁଇ ଗିରଫ। ସୁବର୍ଣ୍ଣପୁରରୁ ବିପୁଳ ପରିମାଣର ନକଲି ନୋଟ ଜବତ ହୋଇଛି। କଳା ରଙ୍ଗର ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ଏସ୍ପି ନାରାୟଣ ନାୟକ। ଗତକାଲି ରାତି ସୋନପୁର ଥାନା ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ସହର ଭିତରେ ସନ୍ଦେହଜନକ ଭାବରେ ଏକ କଳା ରଙ୍ଗର ସ୍କର୍ପିଓ ଦେଖିଥିଲେ, ଯାହାର ପଞ୍ଜୀକୃତ ନମ୍ବର OD 34 Z 1919। ଗାଡ଼ିକୁ ଏସ୍ଆଇ ଅନିଲ ବେହେରା ଓ ପୋଲିସ ଟିମ୍ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ି ଭିତରେ ଥିବା ଦୁଇ ଜଣ ଯୁବକ ଯାଜପୁର ଜିଲ୍ଲା ଯଖପୁର ଗ୍ରାମର ଅଭିଳାଷ ପୁରୁଷୋତ୍ତମ ଶତପଥୀ, ବୟସ 21 ଏବଂ ନୟାଗଡ଼ ଜିଲ୍ଲା ଖନାପା ଥାନା ମର୍ଦ୍ଦରାଜପୁର ଗ୍ରାମର ପ୍ରଶାନ୍ତ ଦାସ, ବୟସ 34ଙ୍କ ନିକଟରେ ଥିବା ଗୋଟିଏ ନୀଳ ରଙ୍ଗର କ୍ୟାରି ବ୍ୟାଗ୍ ପାଇଥିଲେ। ଉକ୍ତ ବ୍ୟାଗକୁ ଖୋଲି ଦେଖିବାରୁ ସେହି କ୍ୟାରି ବ୍ୟାଗରୁ 1695 ଗୋଟି 500 ଟଙ୍କିଆ ନୋଟ୍ ସମୁଦାୟ 8,47,500 ଟଙ୍କା ମିଳିଥିଲା। ତାକୁ ଯାଞ୍ଚ କରିବାରୁ ସମସ୍ତ ନୋଟ୍ ନକଲି ବୋଲି ଜଣାପଡ଼ିଥିଲା। ତାକୁ ଜବତ କରାଯିବା ସହ ଦୁଇ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା ସମୟରେ ଉପରୋକ୍ତ ବ୍ୟକ୍ତିମାନେ ପ୍ରକାଶ କରିଥିଲେ ଯେ ସେମାନେ ବରଗଡ଼ ଜିଲ୍ଲାରୁ ଏହା ସଂଗ୍ରହ କରି ସୁବର୍ଣ୍ଣପୁର ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ନକଲି ନୋଟକୁ ଚାଲାଣ କରୁଥିଲେ।